ଅଚାନକ ହୃଦଘାତରେ କାହିଁକି ହେଉଛି ମୃତ୍ୟୁ? କ'ଣ କରୋନା ଟିକା ହେଉଛି ମୃତ୍ୟୁର କାରଣ? ସାରା ଦେଶରେ କିଛି ବର୍ଷ ଧରି ଏହା ଆଲୋଚନା ହେଉଥିଲା ଯେ କୋଭିଡ-19 ଟିକା ନେବା ପରେ ଅନେକ ଯୁବକଙ୍କର ହାର୍ଟଆଟାକ୍ରୁ ହଠାତ୍ ମୃତ୍ୟୁ ହେଉଛି। ଏହାକୁ ନେଇ ଅନେକ ପ୍ରକାରର ଗୁଜବ ଏବଂ ଭୟ ମଧ୍ୟ ବ୍ୟାପିଥିଲା। ହେଲେ ଆଇସିଏମ୍ଆର୍ ଏବଂ ଏମ୍ସ ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। କୋଭିଡ ଟିକା ଓ ହଠାତ୍ ମୃତ୍ୟୁର କୌଣସି ସିଧା ସମ୍ପର୍କ ନାହିଁ। ଆଇସିଏମ୍ଆର୍ ଓ ଏମ୍ସ ରିପୋର୍ଟ ପ୍ରକାଶ କରିଛି ଯେ ଯୁବକମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ହଠାତ୍ ମୃତ୍ୟୁର କରୋନା ଟିକା ସହିତ କୌଣସି ସମ୍ପର୍କ ଅଛି କି ନାହିଁ।
ଦେଶର ଦୁଇଟି ସବୁଠାରୁ ବଡ଼ ମେଡିକାଲ ଅନୁଷ୍ଠାନ ଆଇସିଏମ୍ଆର୍, ଏମ୍ସର ମିଳିତ ଖୁଲାସା। ସ୍ପଷ୍ଟ କୁହାଯାଇଛି ଯେ କୋଭିଡ ଟିକା ଏବଂ ହଠାତ୍ ମୃତ୍ୟୁର କୌଣସି ସିଧା ସମ୍ପର୍କ ନାହିଁ। ଏହି ମୃତ୍ୟୁର କାରଣ ଜାଣିବା ପାଇଁ ଆଇସିଏମ୍ଆର୍ ଓ NCDC, National Centre for Disease Control ମିଳିତ ଭାବରେ ଦୁଇଟି ଅଲଗା ଅଲଗା ରିସର୍ଚ୍ଚ କରିଥିଲେ। ଆଇସିଏମ୍ଆର୍ର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜି NIE ମେରୁ ଅଗଷ୍ଟ 2023 ପର୍ଯ୍ୟନ୍ତ କରିଥିଲା ପ୍ରଥମ ଷ୍ଟଡି। ଏଥିରେ 19ଟି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର 47ଟି ବଡ଼ ହସ୍ପିଟାଲରୁ ଡାଟା ନିଆଯାଇଥିଲା। ଏଥିରେ 18ରୁ 45 ବର୍ଷ ବୟସର ସେହି ଲୋକମାନଙ୍କୁ କରାଯାଇଥିଲା ସାମିଲ, ଯେଉଁମାନେ ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ଦେଖାଯାଉଥିଲେ, କିନ୍ତୁ ଅକ୍ଟୋବର 2021ରୁ ମାର୍ଚ୍ଚ 2023 ମଧ୍ୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଗଲା। ଏହି ରିସର୍ଚ୍ଚର ଫଳାଫଳ ସ୍ପଷ୍ଟ ଅଛି ଯେ କୋଭିଡ-19ର ଟିକା ନେବା ଦ୍ୱାରା ହଠାତ୍ ମୃତ୍ୟୁର ବିପଦ ବଢ଼େ ନାହିଁ। ସେହିଭଳି ଏମ୍ସ ଦିଲ୍ଲୀ ବର୍ତ୍ତମାନ ଆଉ ଏକ ଷ୍ଟଡି କରୁଛି। ଏଥିରେ ଦେଖାଯାଉଛି ଯେ ଯୁବକମାନଙ୍କର ହଠାତ୍ ମୃତ୍ୟୁର ପ୍ରକୃତ କାରଣ କ'ଣ। ପ୍ରାଥମିକ ରିପୋର୍ଟ କହୁଛି ଯେ ହାର୍ଟ ଆଟାକ୍ ଏହିଭଳି ମୃତ୍ୟୁର ସବୁଠାରୁ ସାଧାରଣ କାରଣ ଅଟେ। ଏହା ବ୍ୟତୀତ ଜେନେଟିକ୍ ଅର୍ଥାତ୍ ଆନୁବଂଶିକ କାରଣ ଓ ପୁରୁଣା ରୋଗ ମଧ୍ୟ ଅନେକ ମାମଲାରେ କାରଣ ହେଉଛି। ରିସର୍ଚ୍ଚରେ ଏହା ମଧ୍ୟ ଦେଖାଯାଇଛି ଯେ ଗତ କିଛି ବର୍ଷରେ ହଠାତ୍ ମୃତ୍ୟୁର କାରଣଗୁଡ଼ିକରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। କୋଭିଡ ଟିକା ସହିତ ମୃତ୍ୟୁର କୌଣସି ବୈଜ୍ଞାନିକ କିମ୍ବା ମେଡିକାଲ ସମ୍ବନ୍ଧ ବିଷୟରେ ତଥ୍ୟ ମିଳିନାହିଁ। ମୃତ୍ୟୁର ମାମଲାଗୁଡ଼ିକରେ ଅଧିକାଂଶ କାରଣ ହେଉଛି ଲାଇଫଷ୍ଟାଇଲ, ଯେମିତିକି ଖାଦ୍ୟପାନ, ଚିନ୍ତା, ମଦ, ସିଗାରେଟ, ଆନୁବଂଶିକ କାରଣ ଏବଂ ପୂର୍ବରୁ ଥିବା ରୋଗ। କୋଭିଡ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଅନେକ ଲୋକଙ୍କ ଜୀବନ ବି ବଞ୍ଚିଛି। ବୈଜ୍ଞାନିକ ଓ ସରକାରଙ୍କ ମତରେ ବିନା କୌଣସି ପ୍ରମାଣରେ ଟିକା ଉପରେ ପ୍ରଶ୍ନ ଉଠାଇବା ବିପଜ୍ଜନକ ହୋଇପାରେ। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ଭୟ ବ୍ୟାପିପାରେ ଓ ଟିକା ନେବାରେ ଦ୍ୱିଧା ଉପୁଜିପାରେ। ଭାରତ ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ରିସର୍ଚ୍ଚ ଏବଂ ତଥ୍ୟ ଉପରେ ଆଧାରିତ ନୀତି ଉପରେ ବିଶ୍ୱାସ କରନ୍ତି, ଯାହାଦ୍ୱାରା ଦେଶବାସୀଙ୍କ ସ୍ୱାସ୍ଥ୍ୟର ରକ୍ଷା କରାଯାଇପାରିବ। Bureau report, Pramay news 7 digital.